କେତେ କ'ଣ ସ୍ୱପ୍ନ ନେଇ ଶାଶୁଘରେ ପାଦ ଦେଇଥିଲେ ଟିକି, ହେଲେ ଭାଙ୍ଗିଗଲା ତାଙ୍କର ସବୁ ସ୍ୱପ୍ନ। ଶାଶୁଘରେ ନିର୍ଯାତନାର ଶିକାର ହୋଇ ଶେଷରେ ଯୌତୁକ ଜୁଇରେ ଟିକି ଜଳିଗଲେ ବୋଲି ତାଙ୍କ ବାପା ଅଭିଯୋଗ ଆଣିଛନ୍ତି। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା କଦଳୀମୁଣ୍ଡାରୁ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯୌତୁକ ଦାବି କରି ଝିଅର ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଟିକିଙ୍କ ବାପା। କୁଶଳିକା ଗାଁର ରବି ବେହେରାଙ୍କ ଝିଅ ଟିକି ବେହେରା ବୈଦିକ ରୀତିରେ କଦଳୀମୁଣ୍ଡା ଗାଁର ସୁନୀଲ ବେହେରାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ଦୁଇ ଜଣଙ୍କ ଭିତରେ ଅଶାନ୍ତି ଦେଖାଗଲା। ବିଭିନ୍ନ ସମୟରେ ସୁନୀଲଙ୍କ ସମେତ ତାଙ୍କ ଘର ଲୋକେ ଟିକିଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସହ ଜୀବନରୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଝିଅକୁ ଶାଶୁ ଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ଝିଅର ବାପା। ଘଟଣାକୁ ଗୁରୁତ୍ୱର ସହ ନେଇ ହଣ୍ଡପା ପୋଲିସ ଆରମ୍ଭ କରିଛି ତଦନ୍ତ।
ସାପ କାମୁଡ଼ିଛି ବୋଲି ତାଙ୍କ ସନ୍ଦେହ ଆସୁଛି, କଣ କହିବେ?
ଏ ଘର ଭିତରେ ସାପଟା ସାର୍ କୁଆଡ଼େ, ବଖରା ଭିତରେ ସାପଟା କୁଆଡ଼େ।
ଆପଣ ଭାବୁଛନ୍ତି ଆପଣ
ହଁ, ମାଡ଼ ପିଟି ସେ ମୁଁ କରେ। ଏଠି ଆମ ଘରେ ହିଁ ପିଟି ଯାଇ।
ଜଇନା କଣ?
ସୁନୀଲ ବେହେରା।
ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ହଁ।
ସେପଟେ ଏ ଘଟଣାକୁ ଅସ୍ୱୀକାର କରିଛନ୍ତି ଟିକିର ଶ୍ୱଶୁର। ସାପ କାମୁଡ଼ାରେ ବୋହୂର ମୃତ୍ୟୁ ହୋଇଥିବା କଥା ସେ ପ୍ରକାଶ କରିଛନ୍ତି। ଏଣୁ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ଛାନଭିନ କରୁଛି।
ସାର୍, ସାପ କାମୁଡ଼ିଲା।
ସାପ କାମୁଡ଼ିଲା କାହାକୁ?
ଏ ବୋହୂକୁ।
ବୋହୂ ଘର କୋଉଠି?
ବୋହୂ କୁଶକଳା।
କେତେବେଳେ ଖବର ପାଇଲେ?
ମୁଁ ଇଏ କୁଶକଳା ଫୋନ୍ କରିଥିଲି। ସେ କହିଲେ, ହଉ ଠିକ୍ ଅଛି, ମୁଁ ଯିବି। ଏଠୁ ଇଏ କଲେ, ମୁଁ ଏଠୁ ପୁଣି ଆଉ ଥରେ ଫୋନ୍ କଲି। କହିଲେ, ହଁ, ଯାହା ବି ହେଉଛି ଅନୁଗୁଳ ତାକୁ ଧରିକି ଆସ। ଏଠୁ ଆମେ ଫଙ୍କା ଧୁଙ୍କାଟେ କଲୁ। ଫଙ୍କା ଧୁଙ୍କା କରିକିରି ତା ଦେହରେ ଏଠୁ ଗଲୁ। ତାପରେ ଏଠୁ ଗଲୁ କିଶନଗର ଆମ୍ବୁଲାନ୍ସ ଆଣିକିରି। ହଁ, କିଶନଗର ଗଲୁ। କିଶନଗରରୁ ମୁଁ ମୋତେ ଫେରେଇଦେଲେ। ଫେରେଇଦେଲେ ଯେତେବେଳେ ଅନୁଗୁଳ ଧରିକି ଏଠୁ ଆସିଲି।
ଆପଣ ଗାଁଟା ସାର୍ କୋଉଠି?
ବଇଣ୍ଡା କଦଳୀମୁଣ୍ଡା।
ଟିକି ଯୌତୁକ ଜୁଇରେ ଜଳିଲେ ନା ସାପ କାମୁଡ଼ି ଦେଲା, କିଏ କହୁଛି ସତ? ବ୍ୟବଚ୍ଛେଦ ପରେ ହିଁ ଟିକିଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ। ଯଦି ସତରେ ଯୌତୁକ ପାଇଁ ଟିକିଙ୍କ ଜୀବନ ଯାଇଥାଏ, ତେବେ ଆଇନ ଅନୁସାରେ ଅଭିଯୁକ୍ତଙ୍କୁ ଶାସ୍ତି ମିଳିବା ଆବଶ୍ୟକ। ନଚେତ୍ ଏମିତି କେତେ ଯେ ବୋହୂ ଅନ୍ୟାୟର ଶିକାର ହେବେ, ତାର ହିସାବ କରିବା ମୁସ୍କିଲ ହୋଇପଡ଼ିବ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।